ପକ୍ଷରୁ 2021 ବର୍ଷ ପାଇଁ ପ୍ରକାଶ ପାଇଥିବା ମହିଳା ସଶକ୍ତିକରଣରେ ସୁନ୍ଦରଗଡ଼ ଜିଲ୍ଲାର ଆଶା ଦିଦି ମାତିଲଦା କୁଲୁ ସ୍ଥାନ ପାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହ ସେ କରୋନା ଯୁଦ୍ଧରେ ସମର୍ପିତ ହଜାର ହଜାର କୋଭିଡ ଯୋଦ୍ଧାଙ୍କ ପ୍ରତୀକ ବୋଲି କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ଦାଣ୍ଡ ଜମିରା ଗାଁର ମହିଳା ମାତିଲଦା କୁଲୁ ଆଶା ଦିଦି ଭାବେ କାର୍ଯ୍ୟ କରୁଛନ୍ତି। ସେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଲୋକଙ୍କ ନିକଟତର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଫୋର୍ବସ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, ସେ ସକାଳ 5ଟାରୁ ଘରୁ ଉଠି ନିଜ ଘରର ସମସ୍ତ କାମ ଶେଷ କରି ପ୍ରତିଟି ଲୋକଙ୍କ ପାଖକୁ ପହଞ୍ଚନ୍ତି। ସ୍ୱାସ୍ଥ୍ୟସେବା ବିଷୟରେ ଲୋକଙ୍କୁ ସଚେତନ କରନ୍ତି। ଅନ୍ଧବିଶ୍ୱାସ, ଜାତିବାଦ ଏବଂ ଅସ୍ପୃଶ୍ୟତା ଭଳି ଅନେକ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି ମାତିଲଦା କୁଲୁ। ସେ ଗ୍ରାମାଞ୍ଚଳରେ ଗୁଣିଗାରେଡ଼ି ରୋକିବା ସହ ଲୋକମାନଙ୍କୁ ଡାକ୍ତରୀ ସୁବିଧା ବିଷୟରେ ସଚେତନ କରିଛନ୍ତି। ସେ ମାସିକ 4500 ଟଙ୍କା ଦରମାରେ ଗାଁର ପ୍ରାୟ 946 ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ବ୍ରିଟେନରେ ଦୁଇ ଜଣଙ୍କ ନିକଟରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହେବା ପରେ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ଡେଲ୍ଟା ଭାରିଏଣ୍ଟଠାରୁ ଅଧିକ ପ୍ରଭାବୀ। ଟିକା ନେବା ସହ ମାସ୍କ ପରିଧାନ ଓ ଅନ୍ୟାନ୍ୟ କରୋନା ନିୟମ ମାନିବା ପାଇଁ ପରାମର୍ଶ ଦେଇଛନ୍ତି। ରୁଦ୍ଧ ସ୍ଥାନଗୁଡ଼ିକରେ ଏହା ଅଧିକ ପ୍ରଭାବଶାଳୀ। ଓମିକ୍ରନ୍ ଲାଗି ସମସ୍ତ ଗବେଷଣା ଜାରି ରହିଛି। ଓମିକ୍ରନ୍ ଠାବ ପରେ ବିଭିନ୍ନ ରାଷ୍ଟ୍ର ଯେଉଁ କଟକଣା ଲଗାଇଛନ୍ତି, ତାହାକୁ ନିନ୍ଦା କରିଛି ଦକ୍ଷିଣ ଆଫ୍ରିକାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଏଥିରେ ଦକ୍ଷିଣ ଆଫ୍ରିକାର ସମ୍ପର୍କ ନାହିଁ ବୋଲି କୁହାଯାଇଛି। ଦକ୍ଷିଣ ଆଫ୍ରିକା ସ୍ୱାସ୍ଥ୍ୟମନ୍ତ୍ରୀ ଜୋ ଫାଲା ଦାବି କରିଛନ୍ତି ଯେ କରୋନା ଟିକା ଓମିକ୍ରନ୍ ଭୂତାଣୁ ବିରୁଦ୍ଧରେ ପ୍ରଭାବୀ। ଏହାର ଜେନେଟିକ୍ କମ୍ପୋଜିସନ୍ ଲାଗି ଏହା ଅଧିକ ଦ୍ରୁତ ଗତିରେ ବ୍ୟାପିଥାଇପାରେ, କିନ୍ତୁ ଏହା ବିରୁଦ୍ଧରେ କରୋନା ଟିକା ପ୍ରଭାବୀ। ଏହା ରୋଗୀଙ୍କୁ ଗୁରୁତର ହେବାରୁ ରୋକିବ। ଅନ୍ୟପକ୍ଷରେ କରୋନା ଟିକା ନିର୍ମାଣ କରୁଥିବା ବିଶ୍ୱର ଦୁଇଟି ପ୍ରମୁଖ କମ୍ପାନୀ ବାୟୋଏନଟେକ୍ ଓ ଫାଇଜର କହିଛନ୍ତି ଯେ ଓମିକ୍ରନ୍ ବିପକ୍ଷରେ ସେମାନଙ୍କ ଟିକା କାମ କରିବ କି ନାହିଁ, ସେ ନେଇ ସେମାନେ ନିଶ୍ଚିନ୍ତ ହୋଇପାରିନାହାନ୍ତି। ତେବେ ଏହି ଭ୍ୟାରିଏଣ୍ଟର ରୂପରେଖ ଆହୁରି ସ୍ପଷ୍ଟ ହେବା ପରେ ଆଗାମୀ 100 ଦିନରେ ଏଥିପାଇଁ ଟିକାର ବିକାଶ କରିବ ବୋଲି ଏହି ଦୁଇ କମ୍ପାନୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଓମିକ୍ରନ୍ ଭୂତାଣୁକୁ ଭୟ ନ କରିବା ପାଇଁ Indian Council of Medical Research ପରାମର୍ଶ ଦେଇଛି। କରୋନା କଟକଣା ପାଳନ ସହ କରୋନା ଟିକାର ଦ୍ୱିତୀୟ ପାନ ନେବାରେ ଆଦୌ ଅବହେଳା ନ କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଛି ଆଇସିଏମ୍ଆର୍। ଆଫ୍ରିକା ପରେ ବିଶ୍ୱର ଅନ୍ୟ ରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ବର୍ତ୍ତମାନ ସ୍ଥିତିରେ ସତର୍କ ରହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବ୍ରିଟେନ ଓ ଜର୍ମାନୀରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ଇଟାଲୀରେ ଜଣେ ଓମିକ୍ରନ୍ ଭ୍ୟାରିଏଣ୍ଟରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଭ୍ୟାରିଏଣ୍ଟକୁ ଉଦ୍ବେଗଜନକ ଶ୍ରେଣୀରେ ରଖିବା ପରେ ବିଭିନ୍ନ ଦେଶରେ ସତର୍କ ସୂଚନା ଜାରି କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାରେ ଟ୍ରକ୍ ସହ ଭ୍ୟାନ୍ ଧକ୍କା ହୋଇ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଉତ୍ତର 24 ପ୍ରାଙ୍ଗଣରୁ ମୃତଦେହ ନେଇ ନବଦ୍ୱୀପ ଶ୍ମଶାନକୁ ଯିବା ସମୟରେ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ପୋଲିସ କହିବା ମୁତାବକ, ଘନ କୁହୁଡ଼ି ଏବଂ ଦ୍ରୁତଗତି ଯୋଗୁଁ ଏହି ଦୁର୍ଘଟଣା ହୋଇଛି। ନଦିଆ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।